ବିଜେଡି ମହାଭାରତରେ ଧୃତରାଷ୍ଟ୍ର ଶ୍ରୀକୃଷ୍ଣ ଲଢ଼େଇ। ଶ୍ରୀମୟୀଙ୍କୁ ପାଣ୍ଡିଆନଙ୍କ ତେରଚ୍ଛା ବାଣ। ନବୀନଙ୍କୁ ମାରିଲେ ବାଉନ୍ସର, କ୍ଲିନବୋଲ୍ଡ ହେଲେ ପାଣ୍ଡିଆନ। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ବିଜେଡି କନ୍ଦଳ। ବିଜେଡିର ସାଂଗଠନିକ ପରିଚାଳନାକୁ ନେଇ ବିଗତ କିଛିଦିନ ମଧ୍ୟରେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ଅଶୋକ ପଣ୍ଡା, ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଅରୁଣ ସାହୁ ଏବଂ ଗତକାଲି ଶ୍ରୀମୟୀ ମିଶ୍ରଙ୍କ ପରି ଜଣେ ଜଣେ ବରିଷ୍ଠ ବିଜେଡି ବିରୋଧରେ ବିଷ ଓଗାଳୁଛନ୍ତି।
ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଯାହା ବିଜେଡି ରାଜନୀତିକୁ ସରଗରମ କରିବା ସହ ବିଜେଡିକୁ ଲାଗିଛି ସୋସିଆଲ ମିଡିଆର ବାର୍ତ୍ତାର ଛାଟ। ଗତକାଲି ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ମହାଭାରତର ଧୃତରାଷ୍ଟ୍ର ଉପାଖ୍ୟାନ ପ୍ରସଙ୍ଗର ଉଦାହରଣ ଦେଇ ପରୋକ୍ଷରେ ସିଧାସଳଖ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ଶ୍ରୀମୟୀଙ୍କ ଏଭଳି ପୋଷ୍ଟ ଓ ତେର୍ଚ୍ଛା ବାଣକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହେବା ସହ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ବ୍ୟାପକ ଚର୍ଚ୍ଚାର 4 ଘଣ୍ଟା ନ ପୂରୁଣୁ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ସେହି ସୋସିଆଲ ମିଡିଆ ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ଉପାଖ୍ୟାନ କହି ପାଲଟା ଜବାବ ଦେଇ ଶ୍ରୀମୟୀଙ୍କୁ ବୁଝାଇବାକୁ ବେଶ ପ୍ରୟାସ କରିଛନ୍ତି। ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ମାଧ୍ୟମରେ ଜବାବ ରଖି ପାଣ୍ଡିଆନ କହିଛନ୍ତି, ଯେତେବେଳେ ଯୁଗ ବଦଳୁଥିଲା, ସେତେବେଳେ ସମସ୍ତେ ଶ୍ରୀକୃଷ୍ଣଙ୍କୁ କହୁଥିଲେ, ଆପଣ ଯାହା କରୁଛନ୍ତି ସବୁ ଭୁଲ। କିନ୍ତୁ ଶ୍ରୀକୃଷ୍ଣ ମାନବ ଜାତିର ମଙ୍ଗଳ ପାଇଁ କାମ କରି ଚାଲିଥିଲେ, ଯୋଉଟାକୁ ପରେ ସମସ୍ତେ ବୁଝିପାରିଲେ। ତେଣୁ trust the process, may be not immediate, but definitely that will help you. ଏହି ପ୍ରକ୍ରିୟାରେ ଭରସା ରଖ, ହୁଏତ ତୁରନ୍ତ ନୁହେଁ, କିନ୍ତୁ ନିଶ୍ଚିତ ଭାବେ ଏହା ତୁମକୁ ସାହାଯ୍ୟ କରିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ସେପଟେ ପ୍ରାୟ ଏକ ବର୍ଷ ଧରି ଶ୍ରୀମୟୀକୁ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। 2024 ସାଧାରଣ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଭୁବନେଶ୍ୱର ଲୋକସଭା ଆସନରୁ ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିବା ଶ୍ରୀମୟୀଙ୍କୁ ଗତବର୍ଷ ଦଳର ପଦଯାତ୍ରା କାର୍ଯ୍ୟକ୍ରମରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିବା ବେଳେ ଗତକାଲି ଶ୍ରୀମୟୀଙ୍କ ବାର୍ତ୍ତା ବିଜେଡି ରାଜନୀତିକୁ ଦୋହଲାଇ ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଜଣେ ପରେ ଜଣେ ବରିଷ୍ଠ ବିଜେଡି ବିରୋଧରେ ଝାଡୁଛନ୍ତି ଅସନ୍ତୋଷ? ସବୁଠୁ ବଡ଼ କଥା, ନବୀନଙ୍କୁ କେହି କହିଲେ କାହିଁକି ପଲଟା ଜବାବ ଦେଉଛନ୍ତି ଭିକେ ପାଣ୍ଡିଆନ, ଯାହା ଦଳୀୟ ଅସନ୍ତୋଷ ବଢ଼ାଇବାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ତେବେ କର୍ମୀଙ୍କ ଅସନ୍ତୋଷ, ନବୀନଙ୍କ ନୀରବତା, ଭାଙ୍ଗି ଯିବନି ତ ବିଜେଡି ଦଳ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।